ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା ବିଜ୍ଞାନ ଜଗତର ଅନ୍ୱେଷଣ, ଯାହାକି ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟ। ତ ପିଲାମାନେ, ପୂର୍ବରୁ ଗୋଟିଏ କ୍ଲାସ୍ ହେଇସାରିଛି ଆମର ଯେ ବିଜ୍ଞାନ କ'ଣ ବା ଜିଜ୍ଞାସା କ'ଣ, ତା ବିଷୟରେ ଆମେ ଆଲୋଚନା କରିସାରିଛେ। ଏବେ ଆମେ ଆଉ ଯାହା ବାକି ରହିଥିଲା ତା ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଆମ ଚାରିପାଖରେ ଥିବା ପଦାର୍ଥକୁ ବର୍ଗୀକରଣ କରିବାର ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରହିଛି ପିଲେ। କାହିଁକି ନା ଆମେ ପଦାର୍ଥ ଗୁଡ଼ିକୁ ମୌଳିକ, ଯୌଗିକ କିମ୍ବା ମିଶ୍ରଣ ଭାବରେ ତାକୁ ବର୍ଗୀକରଣ କରିପାରିବା। ମୌଳିକ କାହାକୁ କହିବା? ବିଶୁଦ୍ଧ ପଦାର୍ଥକୁ ମୌଳିକ କୁହାଯାଏ। ଯୌଗିକ କାହାକୁ କହିବା? ଦୁଇ କିମ୍ବା ଅଧିକ ଉପାଦାନ ଯେଉଁଠି ଏକତ୍ର ବାନ୍ଧି ହୋଇଥାନ୍ତି, ତାହାକୁ ଯୌଗିକ କହିବା। ତାହେଲେ ମିଶ୍ରଣ କାହାକୁ କହିବା ନା ଉପାଦାନ ଗୁଡ଼ିକୁ ଭୌତିକ ଭାବରେ ଯଦି ପୃଥକ କରାଯାଇପାରିବ ବା ଆମେ କହିପାରିବା ଏକରୁ ଏକାଧିକ ଯୌଗିକ ମିଶି ମିଶ୍ରଣ ତିଆରି ହେଇଥାଏ। ତେଣୁ ପିଲେ, କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି କିମ୍ବା ମିଶ୍ରଣ କିପରି ହୁଏ ଜାଣିବା ପରେ ଆମେ ଦେଖିବା ଯେ ଦ୍ରବଣ ବିଷୟରେ ବୁଝିବା। ଯେମିତିକି ତୁମେ ଚିନି କିପରି ଜଳରେ ବା ଚାରେ ଦ୍ରବୀଭୂତ ହୁଏ ଆଉ ତାକୁ ମିଠା କରାଏ, ତୁମେମାନେ ଜାଣିଛ। ଚିତ୍ରକୁ ଦେଖିଲେ ତୁମେ ବୁଝିପାରୁଥିବ ପିଲାମାନେ। ଯେଉଁ ହଳଦିଆ କଲର୍ର କଣିକା ଗୁଡ଼ାକ ରହିଛି, ଧରିନିଅ ଇଏ ହେଉଛି ଚା କଣିକା ଗୁଡ଼ାକ। ତା ଭିତରେ ଏତେ ଗୁଡ଼ିଏ ଫାଙ୍କା ସ୍ଥାନ ଥିଲା, ଯେଉଁଥିରେ କି ଚିନି କଣିକା ଗୁଡ଼ାକ ଦ୍ରବୀଭୂତ ହେଇକି ରହିଯାଇଛି। ବୁଝିହେଉଛି ପିଲାମାନେ? ସେଇଭଳି କଣିକା ଏବଂ ମିଶ୍ରଣ ଜଗତରୁ ଆମେ ଆଲୋକ ଜଗତକୁ ଯିବା। ଆମେ ପଢ଼ିବା ଯେ ଆଲୋକ ରଶ୍ମି କିପରି ସମତଳ ଏବଂ ବକ୍ର ଦର୍ପଣରୁ ପ୍ରତିଫଳିତ ହୁଏ। ତୁମେମାନେ ଜାଣିଛ, ଯେତେବେଳେ ତୁମେ ଦର୍ପଣକୁ ନେଇ ଆଲୋକର ସମ୍ମୁଖରେ ରଖିବ, ଚିତ୍ରକୁ ଟିକେ ଦେଖ ଭଲ ଭାବରେ ପିଲାମାନେ। ଏଠି ଗୋଟେ ଦର୍ପଣକୁ ନେଇ ଆଲୋକ ପଡ଼ୁଥିବା ଟର୍ଚ୍ଚ ଉପରେ ରଖିଲେ ବା ତା ଉପରେ ଆଲୋକ ପଡ଼ିଲେ ସେ ଆଲୋକ କିଭଳି ଭାବରେ ପ୍ରତିଫଳିତ ହେଉଛି, ଦେଖ, ବେଣ୍ଡ ହେଉଛି, ତୁମେମାନେ ଦେଖିକି ଜାଣିପାରିବ। ବୁଝି ହେଉଛି ନା ନାହିଁ? ସେଠି କ'ଣ ହେଲା ନା ଯେତେବେଳେ ଲେନ୍ସ ମଧ୍ୟ ଦେଇ ଯିବା ସମୟରେ ଏହାର ଗତିପଥରୁ ସେ ବଙ୍କେଇ ଯାଏ, ଟିକେ ବେଣ୍ଡ ହେଇଛି ବୋଲି ଦେଖିଲ। ଏହା ଆମ ଚାରିପାଖରେ ଥିବା ଅନେକ ବସ୍ତୁର କାର୍ଯ୍ୟକୁ ବୁଝିବାରେ ଆମକୁ ସାହାଯ୍ୟ କରେ। ତେଣୁ ଏକ ଚକିଆ ଧାତୁ ଚାମଚରେ, ଏକ ଚକଚକିଆ, ସରି, ଏକ ଚକଚକିଆ ଧାତୁ ଚାମଚରେ ମଧ୍ୟ ତୁମେ ଗୋଟେ ପ୍ରତିଛବି ଦେଖିଲା ବେଳେ କ'ଣ ଘଟେ କିମ୍ବା ଚଷମା ଦ୍ୱାରା ଅନେକ ଲୋକ କିପରି ସ୍ପଷ୍ଟ ଭାବରେ ଦେଖିପାରନ୍ତି, ତାହା ଜାଣିବାରେ ଆଲୋକର ଏହି ଦିଗ ପରିବର୍ତ୍ତନ ହିଁ ସାହାଯ୍ୟ କରେ ପିଲେ। ତେଣୁ ଆମେ ଗୋଟେ ବସ୍ତୁକୁ ଦେଖିପାରୁଛେ ବା ଗୋଟେ ଲୋକ ଚଷମାକୁ ବ୍ୟବହାର କରି ମଧ୍ୟ ଗୋଟେ ବସ୍ତୁକୁ ଦେଖିପାରୁଛି, ତାର ସବୁକିଛି କାରଣ ହେଉଛି ଏଇ ଆଲୋକର ଦିଗ ପରିବର୍ତ୍ତନ ହେବା। ହେଲା, ଆଲୋକର ଦିଗ ଏମିତି ପରିବର୍ତ୍ତନ ହେବା, ସେଇଟା ସେ ଆମକୁ ବୁଝାଉଛି। ତେଣୁ କେବଳ ଏକ ଚିକ୍କଣ ଦର୍ପଣ ଆଲୋକକୁ ପ୍ରତିଫଳିତ କରେ ନାହିଁ, ବରଂ ଏକ ଅମସୃଣ, ଏପରିକି ଚନ୍ଦ୍ରପୃଷ୍ଠ ମଧ୍ୟ ଆଲୋକକୁ ପ୍ରତିଫଳିତ କରେ। ତୁମେମାନେ ଜାଣିଛ, ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ। ଚନ୍ଦ୍ର ଓ ପୃଥିବୀ ସୂର୍ଯ୍ୟଙ୍କର ଆପେକ୍ଷିକ ସ୍ଥିତି ଉପରେ ନିର୍ଭର କରି ପ୍ରତ୍ୟେକ ରାତ୍ରିରେ ଚନ୍ଦ୍ରର କିଛି ଭିନ୍ନ ଅଂଶ ଆଲୋକିତ ହୁଏ, ଯାହା ଆକାଶରେ ଆମେ ଦେଖୁଥିବା ସୁନ୍ଦର ଚନ୍ଦ୍ରକଳାର ସୃଷ୍ଟି କରିଥାଏ। ଆଉ ତୁମେମାନେ ଜାଣିଛ, ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ପ୍ରାକୃତିକ ଉପଗ୍ରହ, ଯାହାର କି ନିଜସ୍ୱ ଆଲୋକ ନାହିଁ। ଏ କ'ଣ କରେ? ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୁଏ। ଆଉ ଏହିପରି ଭାବରେ ତୁମେ ପଢ଼ିଛ ଚନ୍ଦ୍ରକଳାର ହ୍ରାସ ଆଉ ବୃଦ୍ଧି। ଏଠି ଚନ୍ଦ୍ରକଳାର ହ୍ରାସ ହେଇ ହେଇଯାଏ, ପୁଣି ଥରେ ବୃଦ୍ଧି ହେଇ ହେଇଯାଏ। ଏଇଭଳି ମଣିଷ ପ୍ରଥମେ କ୍ୟାଲେଣ୍ଡର ତିଆରି କରିବାରେ ସକ୍ଷମ ହୋଇପାରିଲା। ଜାଣିଛ, ଆମର ଯେଉଁ କ୍ୟାଲେଣ୍ଡର ବାହାରିଛି, ସେ କାହା ଉପରେ ପର୍ଯ୍ୟବେସିତ? ଏଇ ଚନ୍ଦ୍ରକଳାର ହ୍ରାସ ଆଉ ବୃଦ୍ଧି ଉପରେ ନିର୍ଭରଶୀଳ। ତାକୁ ଦେଖିକି ହିଁ ଆମର କ୍ୟାଲେଣ୍ଡରର ସୃଷ୍ଟି ହେଇଛି। ତେଣୁ ପିଲେ, ସୂର୍ଯ୍ୟୋଦୟ, ସୂର୍ଯ୍ୟ ଅସ୍ତ ଏବଂ ଚନ୍ଦ୍ରକଳାକୁ ଧ୍ୟାନର ସହ ପର୍ଯ୍ୟବେକ୍ଷଣ କରି ବିଭିନ୍ନ କ୍ୟାଲେଣ୍ଡର ସୃଷ୍ଟି ହେଲା। ଆମ ଗ୍ରହରେ ଥିବା ବସ୍ତୁଗୁଡ଼ିକର ଗତି ସହିତ ପୃଥିବୀରେ ଆମର ଦିନଚର୍ଯ୍ୟା ନିର୍ଣ୍ଣୟ କରୁଥିବା କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ ହୋଇଛି। ଏହା କ'ଣ ଆକର୍ଷଣୀୟ ନୁହଁ? ତ ଟିକେ ଚିନ୍ତା କର ପିଲେ, ଏଇ ଘଟଣାକୁ ନେଇ କ୍ୟାଲେଣ୍ଡର ସୃଷ୍ଟି ହେଇପାରିଲା, ଯାହାଦ୍ୱାରା କି ଆମେ ଆଗକୁ ଥିବା 2 ମାସ, 3 ମାସ କିମ୍ବା ଆଗକୁ ଆସୁଥିବା ଘଟଣା ବିଷୟରେ ସବୁ ଜାଣିପାରିବା। ବୁଝିହେଉଛି ନା ନାହିଁ? କ୍ୟାଲେଣ୍ଡର ସାହାଯ୍ୟରେ। କିନ୍ତୁ କ୍ୟାଲେଣ୍ଡର କେବଳ ସୂର୍ଯ୍ୟ ଏବଂ ଚନ୍ଦ୍ରର ଗତିବିଧି ସହିତ ଜଡ଼ିତ ନୁହେଁ। ଇଏ ପୃଥିବୀରେ ପ୍ରାଣୀ ଓ ସେମାନଙ୍କର ପରିବେଶ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଏବଂ ଜଟିଳ ସମ୍ପର୍କ ରହିଛି। ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ବଡ଼ ତିମି ପର୍ଯ୍ୟନ୍ତ, ଛୋଟ ଘାସ ଠାରୁ ଆରମ୍ଭ କରି ମହାଦ୍ରୁମ, ମହାଦ୍ରୁମ ମାନେ ବିଶାଳକାୟ ବୃକ୍ଷ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଆମ ଗ୍ରହରେ ପରିସଂସ୍ଥା ଗଠନ କରୁଥିବା ବାୟୁ, ଜଳ, ସୂର୍ଯ୍ୟ କିରଣ ଏବଂ ଅନ୍ୟାନ୍ୟ ଜୀବ ଉପରେ ମଧ୍ୟ ନିର୍ଭରଶୀଳ। କିଏ? କ୍ୟାଲେଣ୍ଡର। ତ ଇଏ ହେଉଛି ଚୈତ୍ର ମାସର କ୍ୟାଲେଣ୍ଡର ପିଲେ। ତେଣୁ ପିଲେ, ଏଇ ବହିର ଶେଷ ଅଧ୍ୟାୟରେ ଆମେ ପୃଥିବୀକୁ ଜୀବନ ଉପଯୋଗୀ କରୁଥିବା କାରଣ ଗୁଡ଼ିକ ଏକାଠି କରି ବୁଝିପାରିବା ଯେ ପୃଥିବୀ ଜୀବ ରହିବା ପାଇଁ କାହିଁକି ଉପଯୁକ୍ତ। ଶେଷରେ ଆମେ ଜାଣିପାରିବା, ଯେହେତୁ ଆମର ଯେଉଁ ଆଠଟି ଗ୍ରହ ଅଛି, ତା ମଧ୍ୟରୁ ପୃଥିବୀ ହେଉଛି ଗୋଟେ ଗ୍ରହ, ଯେଉଁଠାରେ କି ପିଲାମାନେ କେବଳ ଜୀବମାନେ ବାସ କରନ୍ତି। ତେଣୁ କାହିଁକି ପୃଥିବୀରେ ହିଁ କାହିଁକି ଜୀବମାନେ ରହିପାରିଲେ ଆଉ ଅନ୍ୟ ଗ୍ରହରେ କାହିଁକି ନୁହଁ, ତା ଉପରେ ଆମେ ଶେଷ ଅଧ୍ୟାୟରେ ଆଲୋଚନା କରିବା। ଆମର ଗ୍ରହ ବର୍ତ୍ତମାନ ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଗୁଡ଼ିକୁ ଚିହ୍ନିବା ପାଇଁ ଚେଷ୍ଟା କରିବା। ବୁଝୁଛି ପିଲାମାନେ? ଆମର ଯୋଉ ଗ୍ରହ ବର୍ତ୍ତମାନ ପଠାଯାଉଛି କୃତ୍ରିମ ଉପଗ୍ରହ ଯାକ। ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀ ସୂର୍ଯ୍ୟଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ଯେଉଁଠାରେ ପାଣି ତରଳ ଅବସ୍ଥାରେ ରହିଥାଏ ଏବଂ ଏହାର ଏକ ବାୟୁମଣ୍ଡଳ ଅଛି, ଯାହା ଆମକୁ କ୍ଷତିକାରକ ଅତି ବାଇଗଣୀ ରଶ୍ମିରୁ ରକ୍ଷା କରିବା ସହିତ ଆମ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଏ। ବୁଝିପାରିଲ ପିଲେ, କାହିଁକି ପୃଥିବୀରେ ଜୀବଜଗତ ବଞ୍ଚି ରହିପାରିଲା ବା କାହିଁକି ପୃଥିବୀରେ ଜୀବମାନେ ବା ଆମମାନେ ବାସ କରିପାରିଲେ? ଏଇଥିପାଇଁ ଯେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ କିଛି ଦୂରରେ ଅବସ୍ଥିତ, ଯେଉଁଥିପାଇଁ ସୂର୍ଯ୍ୟଙ୍କର କିରଣ ଅତି ମାତ୍ରା ଉପରେ, ମାନେ ମାତ୍ରାରେ ଆମ ଉପରେ ପଡ଼େ ନାହିଁ, ଯାହାଦ୍ୱାରା ପାଣି ଗୁଡ଼ାକ ତରଳ ଅବସ୍ଥାରେ ରହିପାରନ୍ତି। ନହେଲେ କ'ଣ ହେଇଥାନ୍ତା? ଅଧିକ କିରଣ ହେଇଥିଲେ ସେସବୁ ବାଷ୍ପ ହେଇ ପଳେଇଥାନ୍ତା, ଚାରିଆଡ଼େ ମରୁଭୂମି ହେଇଯାଇଥାନ୍ତା, ପାଣି ଶୁଖି ଯାଇଥାନ୍ତା। ତା ସହ ଗୋଟେ ବାୟୁମଣ୍ଡଳ ଘେରି ହେଇକି ରହିଛି, ଯିଏକି ଆମକୁ ବାଇଗଣୀ ରଶ୍ମିରୁ, ଯୋଉ ସୂର୍ଯ୍ୟଙ୍କ ଠାରୁ ସାତଟି ରଙ୍ଗ ଆସିଥାଏ, ରଶ୍ମି ଆସିଥାଏ, ତା ଭିତରୁ ବାଇଗଣୀ ରଶ୍ମି ଅନ୍ୟତମ। ସେଥିରୁ ସେ ଆମକୁ ରକ୍ଷା କରିବାରେ ସାହାଯ୍ୟ ଆଉ ଆମକୁ ଅମ୍ଳଜାନ ଯୋଗାଏ। ଯେହେତୁ ଆମେ ପୃଥିବୀ ପୃଷ୍ଠରେ ଅମ୍ଳଜାନ ପାଉଛେ, ତେଣୁ ଜୀବଜଗତ ପୃଥିବୀରେ ବଞ୍ଚିପାରିବ। ବୁଝିହେଲା ପ୍ରଶ୍ନର ଉତ୍ତର? ତେଣୁ ପିଲେ, ମାନବକୃତ କାର୍ଯ୍ୟ ଯୋଗୁଁ ପୃଥିବୀର ତାପମାତ୍ରାରେ ହେଉଥିବା ପରିବର୍ତ୍ତନ ଯୋଗୁଁ ଜଳବାୟୁ ସ୍ଥିତିକୁ ପ୍ରଭାବିତ କରି ଆମକୁ ବିପଦଜନକ ପରିସ୍ଥିତି ଆଡ଼କୁ ନେଇଯାଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ମଣିଷ ଯେଉଁ ରହିଛି, ଯିଏକି ପରିବେଶକୁ ମନ ଇଚ୍ଛା ବ୍ୟବହାର କରେ, ନଷ୍ଟ କରେ ପରିବେଶକୁ, ତା ଯୋଗୁଁ କିଛି ମାନବକୃତ କାର୍ଯ୍ୟ ଯୋଗୁଁ ପରିବେଶରେ ପରିବର୍ତ୍ତନ ହୁଏ ଏବଂ ବିପଦଜନକ ବିପତ୍ତି ସବୁ ଆସି ମାଡ଼ି ଆସେ, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି। ଚିତ୍ରକୁ ଦେଖ ପିଲେ, ଏଠି କେତେ ସୁନ୍ଦର ପରିବେଶଟିଏ ଅଛି ନା ନାଇଁ? କିନ୍ତୁ ଏଇ ଚିତ୍ରଟିକୁ ଦେଖ, ଯୋଉଟାକି ଗଛ କାଟିଛି। ତେଣୁ ସମସ୍ତ ସମସ୍ୟା ଓ ଏଗୁଡ଼ିକର ସମ୍ଭାବ୍ୟ ସମାଧାନର ମୂଳରେ ଆମେ ହିଁ ରହିଛୁ। ଆମ ଦ୍ୱାରା ହିଁ ସମସ୍ୟା ସୃଷ୍ଟି ହେଉଛି ଆଉ ଆମେ ହିଁ ତାକୁ ସମାଧାନ କରୁଛେ। ଆମେ ହିଁ ପୃଥିବୀର ଜଳବାୟୁକୁ ପ୍ରଭାବିତ କରୁଛୁ ଆଉ ଆମେ ମଧ୍ୟ ସେହି ପ୍ରାଣୀ ଯେଉଁମାନେ ଏହି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ଏବଂ ଆମର କାର୍ଯ୍ୟ ଗୁଡ଼ାକୁ ପରିମାର୍ଜନ କରିବା ପାଇଁ ବିଜ୍ଞାନକୁ ଆଧାର କରିପାରିବା। ଏହା ଆମକୁ ହିଁ କରିବାକୁ ପଡ଼ିବ, ହଁ ନା ନାଇଁ? ଆମର ଏଭଳି ମଣିଷ ହିଁ କରନ୍ତି ଆଉ ଆମକୁ ହିଁ ସେ କାମକୁ କରିବାକୁ ପଡ଼ିବ। ଯେଉଁ ବୈଜ୍ଞାନିକ ନୀତି ଗୁଡ଼ିକୁ ନେଇ ଆମେ ଆମର ଯାତ୍ରାକୁ ପରିଚାଳିତ କରୁଛୁ, ସେଗୁଡ଼ିକ ହେଲା କ'ଣ? ପର୍ଯ୍ୟବେକ୍ଷଣ, ମାପନ, ପରୀକ୍ଷଣ। ଏଗୁଡ଼ିକ ଜୀବନ ନିର୍ଭର କରୁଥିବା ସୂକ୍ଷ୍ମ ସନ୍ତୁଳନକୁ ସୁରକ୍ଷା ଦେବାରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିବ। ଆଗାମୀ ଦିନରେ ଆହ୍ୱାନ ଗୁଡ଼ିକ ସର୍ବଦା ସହଜ ହୋଇନପାରେ, ଯେହେତୁ ଜନସଂଖ୍ୟା ବଢ଼ିବାରେ ଲାଗିଛି, ପରିବେଶରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଉଛି, ତ ସମୟ ଆମକୁ ସେଇଭଳି ସାଥ ଦେବ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ତୁମମାନଙ୍କ ମଧ୍ୟରୁ କେତେକ ଏହି ଜିଜ୍ଞାସାକୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଏହି କଷ୍ଟକର ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କର। ବୁଝୁଛି ପିଲାମାନେ? ତେଣୁ ଆଗକୁ ଯେଉଁ ସମୟ ଆସୁଛି, ସେ ସମୟରେ ବହୁତ ବଡ଼ ବଡ଼ ବିପଦ ଗୁଡ଼ାକ ଆସିପାରେ। ତାର ସମସ୍ୟା ପାଇଁ ସମାଧାନ ଆମକୁ ହିଁ ଖୋଜିବାକୁ ପଡ଼ିବ। ତେଣୁ ଜଣେ ବୈଜ୍ଞାନିକଙ୍କ ପରି ଚିନ୍ତା କରିବାରେ ତୁମକୁ ସାହାଯ୍ୟ କରିବାକୁ ଆସ ଆମେ ପ୍ରଥମ ପୃଷ୍ଠାରେ ପଚରାଯାଇଥିବା ଏକ ପ୍ରଶ୍ନକୁ ଫେରିଯିବା। ଆମେ ଜଳଖିଆ ଭାବରେ ଖାଇଥିବା ପୁରୀର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା କାହିଁକି ପତଳା? ହଁ ପିଲେ, ଏଇଟା କେବେ ଟିକେ ଲକ୍ଷ୍ୟ କରିଛ? ଯେତେବେଳେ ତୁମେ ପୁରୀ ତିଆରି କର, ଦେଖିବ ପୁରୀର ଗୋଟେ ପାର୍ଶ୍ୱଟା ବହୁତ ପତଳା ହୁଏ, ଆଉ ଗୋଟେ ପାର୍ଶ୍ୱ ଟିକେ ମୋଟା ଥାଏ। କାହିଁକି? ମନେ ରଖ ଯେ ବିଜ୍ଞାନ ସବୁଠାରେ ରହିଛି। ତୁମେ ସରଳ ପରୀକ୍ଷଣ କରିବା ପାଇଁ ଏକ ସୁନ୍ଦର ପ୍ରୟୋଗଶାଳାର କିଛି ଆବଶ୍ୟକ ନାହିଁ। ଘରେ ତୁମର ରୋଷେଇ ଘର ମଧ୍ୟ ପର୍ଯ୍ୟବେକ୍ଷଣ ହୋଇପାରିବ ଏବଂ ପ୍ରଶ୍ନ ପଚାରିବା ପାଇଁ ଏକ ସୁନ୍ଦର ସ୍ଥାନ। ତୁମକୁ କେବଳ କୌତୂହଳ, ସତର୍କତାର ସହିତ ପର୍ଯ୍ୟବେକ୍ଷଣ ଏବଂ ପଚାରିବା ଆବଶ୍ୟକ ଯେ ଯଦି ଏଭଳି ହୁଏ ତେବେ କ'ଣ ହେବ? ତୁମେ କ'ଣ ଲକ୍ଷ୍ୟ କରିଛ ଯେ ଗରମ ତେଲରେ ରଖିଲେ ପୁରୀ କିମ୍ବା ପରଟା କିପରି ଫୁଲିଯାଏ? ଏଟା କେବେ ଲକ୍ଷ୍ୟ କରିଛ? କ୍ରିୟା ରୁଟି ସିଧାସଳଖ ଶିଖା ଉପରେ ରଖିଲେ କାହିଁକି ଫୁଲିଯାଏ? ହଁ ନା ନାଇଁ ପିଲେ? ଯେତେବେଳେ ରୁଟିକୁ ସେକାଯାଏ, ତାକୁ ଯେତେବେଳେ ନିଆଁର କା ଉପରେ ରଖାଯାଏ, ଶିଖା ଉପରେ, ତାହେଲେ ସେ ଫୁଲିଯାଏ ବେଲୁନ ଫୁଲିଲା ପରି। ସେଇଭଳି ବେଲୁନ ଫୁଲିବା ପାଇଁ ଆମେ କ'ଣ କରିପାରିବା? ଏଗୁଡ଼ିକର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି ହୋଇଛି? ଏଇଭଳି ପ୍ରଶ୍ନ ଜଣେ ବୈଜ୍ଞାନିକ ମାନେ ପଚାରିପାରେ। ତେଣୁ ତୁମେ ମଧ୍ୟ ପଚାରିପାରିବ। ଆସ ଦେଖିବା କିପରି ଆମେ ଏହି ସରଳ ଦୈନନ୍ଦିନ ଘଟଣାକୁ ଜଣେ ବୈଜ୍ଞାନିକଙ୍କ ପରି ଅନୁସନ୍ଧାନ କରିପାରିବା। ତେଣୁ ପିଲେ, କୌଣସି ଛୋଟିଆ ଘଟଣାକୁ ବି ଯଦି ଆମେ ବୈଜ୍ଞାନିକ ଚିନ୍ତାଧାରାରେ ଭାବିବା, ବୈଜ୍ଞାନିକମାନେ ଯେମିତି ଭାବନ୍ତି, ଯଦି ସେଇ ଚିନ୍ତାଧାରାରେ ଯଦି ଆମେ ଭାବିବା, ତାହେଲେ ଆମେ ଦିନେ ନା ଦିନେ ସଫଳ ହେଇପାରିବା। ତେଣୁ ପ୍ରଥମେ ଆମେ ଏକ ବିଜ୍ଞାନ ଭିତ୍ତିକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। କେଉଁ କେଉଁ କାରଣ ଯୋଗୁଁ ପୁରୀ ବେଲୁନ ଭଳି ଫୁଲି ଉଠେ? ଆଉ ଏହାର ଉତ୍ତର ଦେବା ପାଇଁ ଆମେ କିଛି ସରଳ ପରୀକ୍ଷଣ କରିବାକୁ ଚାହିଁବା। ସେଥିପାଇଁ ଆମେ ଦୁଇଟି ମୁଖ୍ୟ ଜିନିଷ ଖୋଜିବାକୁ ଚେଷ୍ଟା କରିବା। ଆମେ ପରୀକ୍ଷଣ କରିବା ସମୟରେ କ'ଣ ସବୁ ପରିବର୍ତ୍ତନ ଓ ନିୟନ୍ତ୍ରଣ କରିପାରିବା ଏବଂ ଏହି ପରୀକ୍ଷଣ ସମୟରେ ହେଉଥିବା ପରିବର୍ତ୍ତନରେ କି ପାର୍ଥକ୍ୟ ଆସୁଛି, ତାହା ନିରୀକ୍ଷଣ କରିବା। ଦେଖ, ଏ କ୍ଷେତ୍ରରେ ଆମେ ବୋଧହୁଏ ଚକଟା ଯାଇଥିବା ଅଟାର ମୋଟେଇ ଓ ଆକାର ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରିବା। ଯେତେବେଳେ ପିଲେ ରୁଟି କିମ୍ବା ପୁରୀ କରିବା ପୂର୍ବରୁ ଆମେ ଅଟାକୁ ଚକଟି ଥାଉ, ତାହେଲେ ଆମେ ବିଭିନ୍ନ ପ୍ରକାରର ଚୁନା ବ୍ୟବହାର କରିପାରିବା, ଅଟା, ମଇଦା ଇତ୍ୟାଦି ଏମାନେ ବ୍ୟବହାର କରିପାରିବା। ଛାଣିବା ସମୟରେ ଗରମ ତେଲର ତାପମାତ୍ରା ପରିବର୍ତ୍ତନ କରିପାରିବ, ହଁ ନା ନାହିଁ? ଯଦି ଆମକୁ ପୁରୀଟାକୁ ଶୀଘ୍ର କରିବାର ଅଛି ବା ଗରମ ଜଲ୍ଦି କରିବାର ଅଛି ତେଲକୁ, ତାହେଲେ ଆମେ ତାପମାତ୍ରାକୁ ବଢ଼ଉଛେ, ହଁ ନା ନାହିଁ? କିମ୍ବା ତାପମାତ୍ରାକୁ କମେଇବାର ଅଛି, ତାହେଲେ ଆମେ ଗ୍ୟାସକୁ ଅଫ୍ କରିଦେଉଛେ ବା କମେଇ ଦେଉଛେ। ଏହିପରି ଭାବରେ ଆମେ ତାର ତେଲର ତାପମାତ୍ରାକୁ କମେଇ ପାରିବା କିମ୍ବା ମଇଦା ଗୁଳା ଗୁଡ଼ିକୁ ଏହି ତେଲ ଭିତରେ ବିଭିନ୍ନ ଉପାୟରେ, ଯଥା ଲମ୍ବ ଭାବରେ କିମ୍ବା କରେଇରେ ଏକ ପାର୍ଶ୍ୱରୁ ଖସାଇ ଧୀରେ ଧୀରେ ପକାଇ ପାରିବା, ହଁ ନା ନାହିଁ? ତ କେବେ ଯଦି ପୁରୀ କିମ୍ବା ରୁଟି କରିଛ ତ ପିଲାମାନେ ଜାଣିଥିବ, ଦେଖିବ ପୁରୀ ତମ ମା ମାନେ କ'ଣ କରୁଥିବେ, ଏଇ ଧର ସେଇ ପୁରୀକୁ କରେଇର ଗୋଟେ ପାର୍ଶ୍ୱ ତଳ ଆଡ଼କୁ ଲଗେଇକି ତାକୁ ଖସେଇକି ଛାଡ଼ିବେ ନାଇଁ, ମାନେ ସିଧା ଲମ୍ବ ଭାବରେ ତମେ ତାକୁ ଛାଡ଼ିପାରିବ। ଏହିପରି ଭାବରେ ଆମେ ବିଭିନ୍ନ ଉପାୟରେ ତାକୁ ନିୟନ୍ତ୍ରଣ କରିପାରିବା। ତଥାପି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ପାଇଁ ଆମକୁ ଏଇ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କ'ଣ ସବୁ ପର୍ଯ୍ୟବେକ୍ଷଣ କରିପାରିବୁ କିମ୍ବା ମାପିପାରିବୁ। ଏଗୁଡ଼ିକ ମଧ୍ୟରୁ କିଛିର ଉତ୍ତର କେବଳ ହଁ କିମ୍ବା ନାଁରେ ବି ହେଇପାରେ। କେତେକ କ୍ଷେତ୍ରରେ ମାପିବା ପାଇଁ ଏକ ସଂଖ୍ୟା ବି ଥାଇପାରେ। ହୁଏତ ଆମେ ପୁରୀ ଫୁଲୁଛି କି ନାହିଁ କିମ୍ବା ଫୁଲିବାକୁ ଲାଗୁଥିବା ସମୟ ମାପିପାରିବୁ। ଏଇଭଳି ପରୀକ୍ଷଣ ଆରମ୍ଭ କରିପାରିବା। ଆଉ କ'ଣ କରିବା? ପୁରୀଟା କେତେ ସମୟରେ ଫୁଲିଲା, କେମିତି ଫୁଲିଲା, କ'ଣ ଏସବୁ କିଛି। ତେଣୁ ଆମେ ଦେଖିପାରିବା ଯେ ଅଟାର ଏକ ମୋଟା ସ୍ତର ଏବେ ବି ପୁରୀକୁ ପତଳା ପାର୍ଶ୍ୱ ଦେଉଛି କି ନାହିଁ। ଏହା ବ୍ୟତୀତ ଏପରି ପରୀକ୍ଷଣ କରିବା ସମୟରେ ଅନ୍ୟ ଅବସ୍ଥା ଗୁଡ଼ିକୁ ସମାନ ରଖି ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ପରିବର୍ତ୍ତନ କରିବା ଭଲ। ଯଦି ଆମେ ଅତ୍ୟଧିକ ଗରମ ଓ କମ୍ ଗରମ ଥିବା ତେଲର ପ୍ରଭାବ ଦେଖିବାକୁ ଚାହୁଁ, ତେବେ ଆମେ ସମାନ ମୋଟେଇର ଅଟା ଗୁଳା ବ୍ୟବହାର କରିବା ଏବଂ ସେଗୁଡ଼ିକୁ ସମାନ ଭାବରେ ପକାଇବା। ତ ପରୀକ୍ଷଣ କରିବା ସମୟରେ ତୁମେ ଯାହା ଦେଖୁଛ, ଅନୁଭବ କରୁଛ, ତାହା ସବୁକିଛି ଲେଖିକି ରଖିବା ମଧ୍ୟ ଏକ ଭଲ ଅଭ୍ୟାସ ଅଟେ। ତ ରୋଷେଇ କଲାବେଳେ ତେଲ ବ୍ୟବହାର କଲେ ଗନ୍ଧ ବା ଧୂଆଁ ବାହାରିଲା କି? ଏହି ପରୀକ୍ଷଣର ଗୋଟିଏ ପର୍ଯ୍ୟାୟ କରିବା ପରେ ତୁମେ ଅଧିକ ପ୍ରଶ୍ନ ଭାବିପାରିବ।
ଯେ ଜଳଖିଆର ପୁରୀ ଗୁଡ଼ିକ ସତେଜ କିମ୍ବା ବାସି ଅଟାରୁ ତିଆରି ହେଲେ ଭଲ ଫୁଲିଥାଏ। ବୁଝୁଛି? ଜଳଖିଆର ପୁରୀ ଗୁଡ଼ିକ ସତେଜ କିମ୍ବା ବାସି ଅଟା ଯଦି ରଖିବ, ତାହେଲେ ଭଲ ଫୁଲିଥାଏ। ଆଉ ଯଦି ମୁଁ ଛାଣିବା ପୂର୍ବରୁ ପୁରୀରେ ଏକ ଛିଦ୍ର କରିଦେବି, ତାହେଲେ କ'ଣ ହେବ? ଆଉ ପୁରୀ ଭଲସେ ଫୁଲିବ ନାହିଁ। ଫୁଲିବ କି ପିଲେ, ଯଦି ଛେଦ କରିଦେବ? ଏହିପରି ଆ ପଛରେ ବହୁତ ଗୁଡ଼ିଏ ବିଜ୍ଞାନର କାରଣ ରହିଛି। ତେଣୁ ସରଳରୁ ଜଟିଳ ପର୍ଯ୍ୟନ୍ତ ସମସ୍ତ ବୈଜ୍ଞାନିକ ପରୀକ୍ଷଣ ଠିକ୍ ଏହିପରି ହିଁ କରାଯାଏ। ପ୍ରଥମେ ପରୀକ୍ଷଣ କରିବା, ତାକୁ ପ୍ରଶ୍ନ ପଚାରିବା, ସେ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏହା ହେଉଛି ବ୍ୟବସ୍ଥିତ ନିରୀକ୍ଷଣର ଚିନ୍ତାଧାରା। ଏବଂ ତୁମେ ଜାଣିପାରିବ ଯେ ପୁରୀ ଫୁଲିବାର ଏହି ସରଳ ଦୈନନ୍ଦିନ ପରୀକ୍ଷଣ ମଧ୍ୟ ଆଜି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି। ଆଉ ଜାଣିଛ ପିଲେ, ଆମର ଯେଉଁ ଗୋଟିଏ ମିଶନ ମଙ୍ଗଳ ବା ମଙ୍ଗଳୟାନ ହେଇଥିଲା, ମଙ୍ଗଳକୁ ଯାତ୍ରା କରାଯାଇଥିଲା ବା ଆମ ଦେଶ ମିଶନ ମଙ୍ଗଳ କରି ସେଥିରେ ମଙ୍ଗଳ ଗ୍ରହକୁ ଯେଉଁ କ୍ଷେପଣାସ୍ତ୍ର ପଠାଯାଇଥିଲା ବା ସାଟେଲାଇଟ୍ ପଠାଯାଇଥିଲା, ତାହା ଏଇ ପୁରୀ ଛାଣିବା ଉପରେ ହିଁ ପର୍ଯ୍ୟବେସିତ। ବୁଝୁଛି ପିଲେ? ତ ଏମିତି କିଛି ଘଟଣା ଅଛି, ବୈଜ୍ଞାନିକମାନେ ଆହୁରି ଜାଣିପାରିନାହାନ୍ତି ଯେ କାହିଁକି ପୁରୀର ଗୋଟିଏ ପାର୍ଶ୍ୱ ଫୁଲେ ନାହିଁ ବା ପତଳା ଫୁଲେ। ତେଣୁ ଏହା ପୁରୀର ଫୁଲା ହେଉ କିମ୍ବା ପୂର୍ଣ୍ଣିମା ପରେ ଚନ୍ଦ୍ରର ସଂକୁଚିତ ଉଜ୍ଜଳ ଅଂଶ ହେଉ, ତୁମର ସତର୍କ ନିରୀକ୍ଷଣ ହିଁ ସଠିକ ମାର୍ଗଦର୍ଶନ କରାଇ ତୁମକୁ ବିଜ୍ଞାନର ଅନୁସନ୍ଧାନ ଜଗତରେ ଆଗେଇ ନେବ। ତେଣୁ ତୁମେ ଯଦି ଠିକ ଭାବରେ ତାର ଅନୁସନ୍ଧାନ କରିବ, ତାର ପରୀକ୍ଷା କରିବ, ତାହେଲେ ତୁମକୁ ଠିକ ଜାଗାରେ ଜିଜ୍ଞାସା ବା ବିଜ୍ଞାନ ତୁମକୁ ନେଇକି ପହଞ୍ଚେଇ ପାରିବ। ତ ପିଲେ, ଇଏ ଥିଲା ତୁମର ପ୍ରଥମ ଅଧ୍ୟାୟ ବିଜ୍ଞାନର, ବିଜ୍ଞାନ ଜଗତର ଅନ୍ୱେଷଣ, ଖୋଜିବା। ଅନ୍ୱେଷଣ ଅର୍ଥ ଖୋଜିବା, କ'ଣ ରହିଛି ତା ପଛର କାରଣ କ'ଣ ରହିଛି ତା ବିଷୟରେ କେବଳ ଅନ୍ୱେଷଣ କରିବା ବା ଖୋଜିବା, ତାହା ହିଁ ଥିଲା ପ୍ରଥମ। ବୁଝୁଛି ପିଲାମାନେ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ଆମେ ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆଲୋଚନା